ବଡ଼_ଝଟକା_ଦେଲେ_ଦିଲ୍ଲୀ_ଜନତା। ରାଜଧାନୀ_ହାତେଇବାରେ_ସଫଳ_ଭାଜପା। କିଏ ହେବ ଦିଲ୍ଲୀର ସିଏମ୍, ବଢିଲା ଚର୍ଚ୍ଚା। ଦିଲ୍ଲୀରେ କେଜରିୱାଲଙ୍କୁ ଲାଗିଲା ଶକ୍ତ ଝଟକା। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଦେଖି ଆଶ୍ଚର୍ଯ୍ୟ ଜନତା। 27 ବର୍ଷ ପରେ ପୁଣି ଜାତୀୟ ରାଜଧାନୀ ଦିଲ୍ଲୀରେ କ୍ଷମତାକୁ ଫେରୁଛି ବିଜେପି। ସବୁଠୁ ବଡ଼ କଥା ହେଉଛି, ପୁଣି ଥରେ ସରକାର ଗଠନ କରିବାକୁ ଦାବି କରିଆସୁଥିବା ଅରବିନ୍ଦ କେଜରିୱାଲ ଓ ତାଙ୍କ ଘନିଷ୍ଠ ସହଯୋଗୀ ମନୀଷ ସିସୋଦିଆ ପରାଜୟର ସାମ୍ନା କରିଛନ୍ତି। ତେବେ ଏହାରି ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ, ଦିଲ୍ଲୀରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ? ବିଜେପିର ସିଏମ୍ ରେସ୍ରେ ଅନେକ ନାଁ ଥିବା ଚର୍ଚ୍ଚା ହେଉଛି। ସବୁଠୁ ଆଗରେ ରହିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା। ପରବେଶ ବର୍ମା ମୁଖ୍ୟମନ୍ତ୍ରୀ ପଦ ପାଇଁ ମୁଖ୍ୟ ଦାବିଦାର ବୋଲି କୁହାଯାଉଛି, ଯଦିଓ ଏପର୍ଯ୍ୟନ୍ତ ସେ ଏହାକୁ ଅସ୍ୱୀକାର କରିଆସୁଛନ୍ତି। ଅନ୍ୟପଟେ ବିଜେପି ସାଂସଦ ମନୋଜ ତିୱାରୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହାସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ ମଧ୍ୟ ରେସ୍ରେ ଥିବା କୁହାଯାଉଛି। ଅନ୍ୟପଟେ ଆପ୍ର ଫାୟାର ବ୍ରାଣ୍ଡ ନେତା ମନୀଷ ସିସୋଦିଆଙ୍କୁ ହରାଇଥିବା ବିଜେପିର ତରବିନ୍ଦର ସିଂ ମାରୱା ମଧ୍ୟ ସିଏମ୍ ରେସ୍ରେ ଥିବା କୁହାଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ଗତ କିଛି ନିର୍ବାଚନରେ ନୂଆଦିଲ୍ଲୀ ଆସନରୁ ଜିତିଥିବା ନେତା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଅରବିନ୍ଦ କେଜରିୱାଲ 2013, 2015 ଏବଂ 2020ରେ ଏହି ଆସନରୁ ଜିତିଥିଲେ ଏବଂ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ 2013ରେ ଶିଲା ଦୀକ୍ଷିତଙ୍କୁ ପରାସ୍ତ କରିଥିଲେ। ଏହି ଆସନରୁ ଶିଲା ଦୀକ୍ଷିତ ଥରେ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ସେ ଗୋଲ ମାର୍କେଟ ଆସନରୁ ଦୁଇଥର ନିର୍ବାଚିତ ହୋଇଥିଲେ। ତାପରେ ସେ ମୁଖ୍ୟମନ୍ତ୍ରୀ ହେଲେ। 2008 ମସିହାରେ ସୀମା ନିର୍ଦ୍ଧାରଣ ପରେ ଗୋଲ ମାର୍କେଟ ଆସନଟି ପରିବର୍ତ୍ତନ ହୋଇ ନୂଆଦିଲ୍ଲୀ ରଖାଗଲା। ସେପଟେ ନିର୍ବାଚନରେ ବିଜୟୀ ହେବା ପରେ ପରବେଶ ବର୍ମା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପାଇଁ ପହଞ୍ଚିଛନ୍ତି। ଏଠାରେ ମୁଖ୍ୟମନ୍ତ୍ରୀ ଚେହେରା ବିଷୟରେ ଆଲୋଚନା ହୋଇଥିବା ବିଶ୍ୱାସ କରାଯାଉଛି। ଅରବିନ୍ଦ କେଜରିୱାଲ ନିର୍ବାଚନ ପ୍ରଚାର ପ୍ରସାର ସମୟରେ ବର୍ମାଙ୍କ ଉପରେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆଣିଥିଲେ। ତେଣୁ ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ମଧ୍ୟ ଆଲୋଚନା ହେଉଛି। ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ବିଜୟ ପରେ ପରବେଶ ବର୍ମା ଏକ୍ସରେ ଜୟ ଶ୍ରୀରାମ ଲେଖିଛନ୍ତି। ସେ ଏହା ମଧ୍ୟ ଲେଖିଛନ୍ତି, ଏହି ସରକାର ଯାହା ଗଠନ ହେଉଛି ତାହା ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ସହିତ ଦିଲ୍ଲୀ ଆସିବ। ମୁଁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଉଛି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦିଲ୍ଲୀବାସୀଙ୍କ ବିଜୟ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।